Hello everyone, welcome back to Lapson Trick Education. ଆଜି ଓଡ଼ିଆର ମକ୍ ଟେଷ୍ଟ 4କୁ ପ୍ରାକ୍ଟିସ୍ କରିବା, ଜେଟି ପାଇଁ ସ୍ପେଶାଲ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ମକ୍ ଟେଷ୍ଟ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ସୂର୍ଯ୍ୟ କ୍ରମେ କ୍ରମେ ଚନ୍ଦ୍ରଭାଗାରେ ଉଦୟ ହେଲେ। ଉକ୍ତ ରେଖାଙ୍କିତ ପଦର ଅବ୍ୟୟ ସ୍ଥିର କର। ଅପସନ୍ ଏ ବିକଳ୍ପାର୍ଥକ, ଅପସନ୍ ବି ଆନୁକ୍ରମିକ, ଅପସନ୍ ସି ଶବ୍ଦାନୁକାରୀ ନା ଅପସନ୍ ଡି ପଦାନ୍ୱୟୀ। କ୍ରମେ କ୍ରମେ ବୁଝି ହେଉଛି, ମାନେ ଆନୁକ୍ରମିକ ଅବ୍ୟୟପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଆନୁକ୍ରମିକ ମାନେ ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ନିରବଚ୍ଛିନ୍ନ ଭାବରେ, ଓକେ, ନିରବଚ୍ଛିନ୍ନ ବା ଅବିରତ କ୍ରମକୁ ବୁଝାଇଥାଏ, ତାକୁ ଆନୁକ୍ରମିକ ଅବ୍ୟୟପଦ ବୋଲି କୁହାଯିବ। ଆନୁକ୍ରମିକ ଅବ୍ୟୟପଦ ଆଉ କ'ଣ କ'ଣ ହେଇପାରିବ କହିଲେ? କ୍ରମେ କ୍ରମେ ତ ହେଇଗଲା, ଯଥାକ୍ରମେ ମଧ୍ୟ ହେଇପାରିବ। ଯଥାକ୍ରମେ, କ୍ରମଶଃ, ଆସ୍ତେ ଆସ୍ତେ, ନେଇ ନେଇ, ଯାଉ ଯାଉ, ଧୀରେ ଧୀରେ, ଏମାନେ ଗୋଟିଏ ଗୋଟିଏ ହେଉଛନ୍ତି ଆନୁକ୍ରମିକ ଅବ୍ୟୟପଦ ହେଇଯିବେ। କ୍ଲିୟର? ଅପସନ୍ ଏ ଦେଖନ୍ତୁ, ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟପଦ କ'ଣ? ବାକ୍ୟରେ ଯେଉଁ ଅବ୍ୟୟପଦ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ, ତାହାକୁ ବିକଳ୍ପାର୍ଥକ ଅବ୍ୟୟପଦ ବୋଲି କୁହାଯିବ। ଯେପରିକି ଅବା, ଅଥବା ଇତ୍ୟାଦି। ଏମାନେ ହେଉଛନ୍ତି ବିକଳ୍ପାର୍ଥକ ଅବ୍ୟୟପଦ ହେଇଯିବେ। ଅପସନ୍ ସି ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦାନୁକାରୀ ଅବ୍ୟୟପଦ କ'ଣ? ଶବ୍ଦାନୁକାରୀ ଅବ୍ୟୟପଦକୁ ଧ୍ୱନାନୁକାରୀ ଅବ୍ୟୟପଦ ମଧ୍ୟ କୁହାଯାଇଥାଏ। ଶବ୍ଦାନୁକାରୀ ଅବ୍ୟୟପଦ ଯେଉଁଟା, ସେଇଟା ହେଉଛି ଧ୍ୱନାନୁକାରୀ ଅବ୍ୟୟପଦ। ଏହା ହେଉଛି ଧ୍ୱନି ବା ଶବ୍ଦର ଅନୁକରଣରେ ଗଠିତ ହୋଇଥିବା ଅବ୍ୟୟପଦକୁ, ଧ୍ୱନି ଦ୍ୱାରା ହେଉ କିମ୍ବା ଶବ୍ଦର ଅନୁକରଣରେ ଯେଉଁ ଅବ୍ୟୟପଦ ଗଠିତ ହୋଇଥାଏ, ତାକୁ ଧ୍ୱନାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟପଦ ବୋଲି କୁହାଯିବ। ଯେପରିକି ଠୋ ଠୋ, ଠୋ ଠୋ ଗୋଟିଏ ଶବ୍ଦାନୁକାରୀ ଅବ୍ୟୟପଦ ହେଇଯିବ। ଭ ଭ, କଡ଼ କଡ଼, କଳ କଳ ଇତ୍ୟାଦି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଶବ୍ଦାନୁକାରୀ ବା ଧ୍ୱନାନୁକାରୀ ଅବ୍ୟୟପଦ। ଅପସନ୍ ଡି ଦେଖନ୍ତୁ, ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ କହିଲେ କ'ଣ ବୁଝାଯାଏ? ପଦାନ୍ୱୟୀ କହିଲେ ବାକ୍ୟରେ ଅନ୍ୟ ପଦ ସହିତ ସମ୍ବନ୍ଧିତ ହେବାକୁ ବୁଝାଯାଏ। ଓକେ, ଦେଖନ୍ତୁ, ଏକ୍ଜାମ୍ପଲ ନେଇଗଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ପଦାନ୍ୱୟୀ ଅବ୍ୟୟ ପଦ ଗୁଡ଼ିକ ହେଇଯିବ ବିନା। ବିନା ଗୋଟେ ପଦାନ୍ୱୟୀ ଅବ୍ୟୟ ହେଇପାରିବ। ଯାଏ, ପ୍ରତି, ଅପେକ୍ଷା, ପର୍ଯ୍ୟନ୍ତ, ସହ, ସହିତ, ସହ, ସହିତ, ନିମିତ୍ତ ଇତ୍ୟାଦି। ଏତିକି ମନେ ରଖନ୍ତୁ, ଇତ୍ୟାଦି। ଛଡ଼ା, ଛଡ଼ା ମଧ୍ୟ ଗୋଟେ ପଦାନ୍ୱୟୀ ଅବ୍ୟୟ ହେଇଯିବ। ବହୁତ ପଦାନ୍ୱୟୀ ଅବ୍ୟୟ ଅଛି। ଓକେ, ତାହେଲେ ବୁଝିପାରିଲେ ଅପସନ୍ ବି କାହିଁକି ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ରଜକକୁ ବସ୍ତ୍ର ଦିଅ। ଏଥିରେ କେଉଁ ବିଭକ୍ତି ବ୍ୟବହୃତ ହୋଇଛି? ଅପସନ୍ ଏ ତୃତୀୟ, ଅପସନ୍ ବି ଚତୁର୍ଥୀ, ଅପସନ୍ ସି ପଞ୍ଚମୀ ନା ଅପସନ୍ ଡି ଦ୍ୱିତୀୟ। ତୃତୀୟ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛି ରେ, ରେ ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା। ଏବଂ ତୃତୀୟ ବିଭକ୍ତିରେ ଏହି ରେ ହେଉଛି ଦ୍ୱାରା ଅର୍ଥକୁ ସୂଚିତ କରୁଥାଏ। କାହା ଦ୍ୱାରା ବୁଝି ହେଉଛି, ସେଟା ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ଜାଣିପାରିଲେ ତ? ରେ ଥିଲା ମାନେ ଏହି ରେ ଯଦି ଦ୍ୱାରା ଅର୍ଥକୁ ସୂଚିତ କଲା, ତାହେଲେ ସେ ତୃତୀୟ ବିଭକ୍ତି ହେଇଯିବ। ଦେଖନ୍ତୁ, ରଜ କକୁ ବସ୍ତ୍ର ଦିଅ, ଏଠାରେ କକୁ, ରଜ କକୁ, କୁ ଅଛି ନା, ତାହେଲେ ଅପସନ୍ ଏ ଏଲିମିନେଟ୍ ହେଇଗଲା। ତୃତୀୟ ବିଭକ୍ତିର ଚିହ୍ନ ତ ରେ, ରେ ତ ନାହିଁ। ଅପସନ୍ ବି ଚତୁର୍ଥୀ। ଚତୁର୍ଥୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛି କୁଙ୍କୁ ମାନଙ୍କୁ, କୁଙ୍କୁ ମାନଙ୍କୁ। କିନ୍ତୁ ଚତୁର୍ଥୀ ବିଭକ୍ତିରେ ଏହି କୁଙ୍କୁ ମାନଙ୍କୁ ହେଉଛନ୍ତି ଦାନ ଅର୍ଥକୁ ସୂଚିତ କରୁଥିବେ, ମାନେ ଦାନାର୍ଥେ ଚତୁର୍ଥୀ ବିଭକ୍ତି ହେଇଥାଏ। ଦାନ ଅର୍ଥକୁ ସୂଚିତ କରିଥାନ୍ତି, ଦାନ ଅର୍ଥକୁ ସୂଚିତ କରିଥାନ୍ତି। ରଜକକୁ ବସ୍ତ୍ର ଦିଅ, ରଜକମାନଙ୍କୁ କ'ଣ ଆମେ ପରମାନେଣ୍ଟଲି ତାଙ୍କୁ ବସ୍ତ୍ର ଦେଇଥାନ୍ତି କି? ନୋ। ଆମେ ଯେଉଁ ରଜକକୁ ବସ୍ତ୍ର ଦେଇଥାନ୍ତି, ସେ ପୁଣି ଆମକୁ ଫେରାଇ ଦିଅନ୍ତି। ବୁଝି ହେଉଛି ତ? ଅପସନ୍ ବି ସେଥିପାଇଁ ଏଲିମିନେଟ୍ ହେଇଯିବ। ଅପସନ୍ ସି ପଞ୍ଚମୀ। ପଞ୍ଚମୀ ବିଭକ୍ତିର ଚିହ୍ନ ତ ରୁ ଠାରୁ, ମାନଙ୍କ ଠାରୁ, ରୁ ଯେଉଁଠାରେ ଅଛି, ରୁ ଯେଉଁଠାରେ ଅଛି, ତାହେଲେ ସେ ପଞ୍ଚମୀ ବିଭକ୍ତି ହେଇଯିବ। ରୁ ତ ନାହିଁ, ଅପସନ୍ ସି ଏଲିମିନେଟ୍ ହେଇଗଲା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଦ୍ୱିତୀୟା। ରଜକକୁ ଆମେ ସମ୍ପୂର୍ଣ୍ଣ ରୂପରେ ଦାନ କରିନଥାନ୍ତି। ଯେହେତୁ ରଜକକୁ ଆମେ ସମ୍ପୂର୍ଣ୍ଣ ରୂପରେ ଦେଇନଥାନ୍ତି ବସ୍ତ୍ର, ସେଥିପାଇଁ ଦ୍ୱିତୀୟ ବିଭକ୍ତି ହେଇଗଲା। ଯଦି ଆମେ ସମ୍ପୂର୍ଣ୍ଣ ରୂପରେ କାହାକୁ ଦାନ କରିବା, ତାହେଲେ ସେଠାରେ ଦ୍ୱିତୀୟ, ତାହେଲେ ସେଠାରେ ଚତୁର୍ଥୀ ବିଭକ୍ତି ହେଇଯିବ, କାହିଁକି ନା ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଥାଏ। ଦ୍ୱିତୀୟ ବିଭକ୍ତିର ଚିହ୍ନ ମଧ୍ୟ କୁଙ୍କୁ ମାନଙ୍କୁ, କିନ୍ତୁ ଏହି କୁଙ୍କୁ ମାନଙ୍କୁ କୌଣସି ଦାନ ଅର୍ଥକୁ ସୂଚିତ କରୁନଥାଏ। ଆମେ ଯେଉଁ ରଜକକୁ ଲୁଗା ଦେଇଥାନ୍ତି କିମ୍ବା ଦରଜିକୁ ଲୁଗା ଦେଇଥାନ୍ତି ସିଲାଇବା ପାଇଁ, ପୁଣି ସେହି ଲୁଗାକୁ ଆଣି ଆସିଥାନ୍ତି, ତ ଆମେ ସମ୍ପୂର୍ଣ୍ଣ ରୂପେ ଦାନ କରିନାହାନ୍ତି, ତ ସେଠାରେ ଚତୁର୍ଥୀ ବିଭକ୍ତି ହେବ ନାହିଁ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନାଅ? Option A Padmanabha, option B Saptarshi, option C Mukhchandra ନା ଅପସନ୍ ଡି ଦେଶାନ୍ତର। ବହୁବ୍ରୀହି ସମାସ ଆମେ ଚିହ୍ନାଇବା।
ଦେଖନ୍ତୁ, ଅପସନ୍ ଏ କୁ ପଦ୍ମନାଭ ସମାସ କଥା ପଚାରିଲା। ଆମେ ସମସ୍ତଙ୍କର କ'ଣ କରିବା ନା ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟକୁ ନିର୍ଣ୍ଣୟ କରିବା। ପଦ୍ମନାଭର ବିଗ୍ରହ ବାକ୍ୟଟି ହେଇଯିବ ପଦ୍ମନାଭିରେ ଯାହାର। ପଦ୍ମନାଭିରେ ଯାହାର, ସେ ହେଉଛନ୍ତି ପଦ୍ମନାଭ। ଏବଂ ବହୁବ୍ରୀହି ସମାସ ଅନ୍ୟ ଅର୍ଥକୁ ସୂଚିତ କରିଥାଏ। ପଦ୍ମନାଭିରେ ଯାହାର, ପଦ୍ମନାଭ ହେଉଛି, ପଦ୍ମନାଭ କହିଲେ ଆମେ ବିଷ୍ଣୁକୁ ବୁଝିଥାନ୍ତି, ବୁଝିହେଲା? ପଦ୍ମନାଭିରେ ଯାହାର, ସେଥିପାଇଁ ଯେହେତୁ ଅନ୍ୟ ଅର୍ଥକୁ ପ୍ରକାଶ କରୁଛି ଏବଂ ଯାହାର ଅଛି, ଯାହାର ଥିଲା ମାନେ ବହୁବ୍ରୀହି ସମାସ ହୋଇଥାଏ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ପଦ୍ମନାଭ। ପଦ୍ମନାଭ ହେଉଛି ଗୋଟେ ବହୁବ୍ରୀହି ସମାସ ହେଇଗଲା। ଅପସନ୍ ବି ଦେଖିବା, ସପ୍ତର୍ଷି। ସପ୍ତର୍ଷି କି ପ୍ରକାର ସମାସ? ସପ୍ତର୍ଷି ହେଉଛି ଦ୍ୱିଗୁ ସମାସ। ମୁଁ କିପରି ଜାଣିଲି ସପ୍ତର୍ଷି ଏକ ଦ୍ୱିଗୁ ସମାସ ବୋଲି? ଦେଖନ୍ତୁ, ତାର ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟଟି ହେଉଛି ସାତ ଋଷିଙ୍କର ସମାହାର। ସାତ ଋଷିଙ୍କର ସମାହାର ହେଉଛି ସପ୍ତର୍ଷି। ଦେଖନ୍ତୁ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ, ସମାହାର ବା ସମଷ୍ଟିକୁ ସୂଚିତ କରୁଛି ସମସ୍ତ ପଦଟି, ସେଥିପାଇଁ ଦ୍ୱିଗୁ ସମାସ ହେଇଗଲା। ଦ୍ୱିଗୁ ସମାସର ଡେଫିନେସନ ଆପଣମାନଙ୍କୁ ମୁଁ କହିଛି ଅଲରେଡ଼ି, ଆଗରୁ ବହୁତ ପ୍ରାକ୍ଟିସ୍ କରିଛି। ଯେଉଁମାନେ ଦେଖିଥିବେ ଜାଣିଥିବେ ଏବଂ ଯେଉଁମାନେ ଦେଖିନାହାନ୍ତି ମଧ୍ୟ ଏଇ କ୍ଲାସ୍ରେ ଜାଣିପାରିବେ। ଦ୍ୱିଗୁ ସମାସ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ଯଦି ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ସୂଚିତ କଲା, ତାହେଲେ ସେଠାରେ ଦ୍ୱିଗୁ ସମାସ ହୋଇଥାଏ। ଅପସନ୍ ସି ମୁଖଚନ୍ଦ୍ର। ମୁଖଚନ୍ଦ୍ର ମଧ୍ୟ ହେବ ନାହିଁ। ମୁଖଚନ୍ଦ୍ର ତାହେଲେ କି ପ୍ରକାର ସମାସ ହୋଇଯିବ? ତାର ଆମେ ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟକୁ ନିର୍ଣ୍ଣୟ କରିବା। ମୁଖଟି ଚନ୍ଦ୍ର ପରି, ମୁଖଟି ଚନ୍ଦ୍ର ପରି, ସେଇଟା ହେଉଛି ମୁଖଚନ୍ଦ୍ର। ତାର ବ୍ୟାସ ବାକ୍ୟ ଆମେ ପାଇଗଲେ। ଦେଖନ୍ତୁ, ଏଠାରେ ମୁଖକୁ କାହା ସହିତ ତୁଳନା କରାଯାଉଛି? ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଉଛି। ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଉଛି। ଯେହେତୁ ଚନ୍ଦ୍ର ସହିତ ତୁଳନା କରାଯାଉଛି, ତାହେଲେ ଚନ୍ଦ୍ର ଏଠାରେ ଉପମାନ ପଦ ହେଇଗଲା। ତାହେଲେ ଇଏ କି ପ୍ରକାର ସମାସ ହେଇଯିବ ମୁଖଚନ୍ଦ୍ର? ମୁଖଚନ୍ଦ୍ର ହେଉଛି ଗୋଟିଏ ଉପମିତ କର୍ମଧାରୟ ସମାସ ହେଇଯିବ। ଉପମିତ କର୍ମଧାରୟ ସମାସ ହେଇଯିବ। କାହିଁକି ଉପମିତ କର୍ମଧାରୟ ସମାସ ହେବ? ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ଯେହେତୁ ପୂର୍ବପଦ ଉପମେୟ ଅଛି, ପୂର୍ବପଦ ବୁଝି ହେଉଛି, ମୁଖ ହେଉଛି ଉପମେୟ, ଇଏ ପୂର୍ବପଦ, ପରପଦ ହେଉଛି ଚନ୍ଦ୍ର ଏବଂ ପରପଦ କ'ଣ? ଚନ୍ଦ୍ର ଉପମାନ ହେଲା। ଉପମେୟ ପୂର୍ବପଦ, ଉପମାନ ପରପଦ ରହିଲେ ସେଠାରେ ଉପମିତ କର୍ମଧାରୟ ସମାସ ଗଠିତ ହୋଇଥାଏ। ବୁଝିହେଲା? ଅପସନ୍ ଡି ଦେଶାନ୍ତର। ଦେଶାନ୍ତର ହେଉଛି ଗୋଟେ କର୍ମଧାରୟ ସମାସ ହେଇଯିବ। ଦେଖନ୍ତୁ, ଦେଶାନ୍ତରର ସମାସ ବାକ୍ୟଟି ହେଉଛି ଅନ୍ୟ ଦେଶ, ସେଇଟା ହେଉଛି ଦେଶାନ୍ତର। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ଦର୍ଶନୀୟ ଏଥିରେ ଥିବା ଧାତୁଟି କିଏ? ଅପସନ୍ ଏ ଦର୍ଶ, ଅପସନ୍ ବି ଦର୍ଶନ, ଅପସନ୍ ସି ଦୃଶ ନା ଅପସନ୍ ଡି ଦାର୍ଶ। ଅପସନ୍ ଡି ଦାର୍ଶ। ଦୃଶ ଧାତୁ ସହିତ ଯେତେବେଳେ ଅନ୍ୟ ପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ ଦର୍ଶନୀୟ କୃଦନ୍ତ ଶବ୍ଦଟି ଗଠିତ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ମୁଁ କାହିଁକି ଦର୍ଶନୀୟକୁ ଏକ କୃଦନ୍ତ ଶବ୍ଦ ବୋଲି କହିଲି କହିଲେ? କାହିଁକି ନା ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ମିଶିଥାଏ, ଏଠାରେ ଦୃଶ ହେଉଛି ଧାତୁ, ଅନ୍ୟ ହେଉଛି ପ୍ରତ୍ୟୟ। ଧାତୁ ସହିତ ପ୍ରତ୍ୟୟ ମିଶିଲେ ଗୋଟେ କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। ସେଥିପାଇଁ ଦର୍ଶନୀୟ ହେଉଛି ଗୋଟେ କୃଦନ୍ତ ଶବ୍ଦ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, କାନ କୁହା କାହାକୁ କୁହାଯାଇଥାଏ? ଅପସନ୍ ଏ ଯେ ଅନ୍ୟର ଶତ୍ରୁ ସାଜେ, ତାକୁ କ'ଣ କାନ କୁହା କୁହାଯିବ କି? ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ଯେ ସମସ୍ତଙ୍କର ପ୍ରିୟ ହେବାକୁ ଚାହେଁ, ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ଅପସନ୍ ସି ଯେ ଅନ୍ୟ ବିଷୟରେ ଆଲୋଚନା କରେ, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ତାହେଲେ ଅପସନ୍ ଡି ଦେଖନ୍ତୁ କ'ଣ ଦେଇଛି, ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କୁହେ, ମାନେ ଲୁଚି ଲୁଚି ଅନ୍ୟ ବିରୁଦ୍ଧରେ କହୁଥାଏ, ତାକୁ କାନ କୁହା ବୋଲି କୁହାଯାଏ। ସୋ ଏହା କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କୁହେ ସେ ହେଉଛି କାନ କୁହା। Next question, question number 6। Question number 6 ଦେଇଛି, ଆବୃତ ଶବ୍ଦର ଅର୍ଥ ଆଚ୍ଛାଦିତ। ଦେଖନ୍ତୁ, ଆବୃତରେ ସିମ୍ପଲ ତ ଅଛି, ହେଲେ ଦ୍ୱିତୀୟତଃ ଆବୃତ ଶବ୍ଦର ଅର୍ଥ କ'ଣ ହେବ? ଅପସନ୍ ଏ ଅମାକ, ଅପସନ୍ ବି ପ୍ରକୋପ, ଅପସନ୍ ସି ଅଧିକ ନା ଅପସନ୍ ଡି ଅଭ୍ୟାସ। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ଡି ଅଭ୍ୟାସ। ଆପଣମାନେ ଶୁଣିଥିବେ ଆବୃତ୍ତି କର, ପିଲାମାନେ ସେହି ପଦ୍ୟଟିକୁ ଆବୃତ୍ତି କର। ଆପଣମାନେ ଶୁଣିଥିବେ ଆବୃତ୍ତି କର ମାନେ ଅଭ୍ୟାସ କର, ବୁଝି ହେଉଛି? ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ଅପସନ୍ ଏ ଅମାକ କ'ଣ ମୋତେ ଜଣା ନାହିଁ, ଅପସନ୍ ବି ପ୍ରକୋପ ହେବନି କିମ୍ବା ଅପସନ୍ ଡି ଅଧିକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, ଗ୍ରୀକ୍ କବି ହୋମରଙ୍କୁ ପାଶ୍ଚାତ୍ୟ ଜଗତର ବାଲ୍ମୀକି କୁହାଯାଇପାରେ। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ବ୍ୟକ୍ତିବାଚକ ବିଶେଷ୍ୟ ନା ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ। ବାଲ୍ମୀକି, ତାହେଲେ ହୋମରକୁ ବାଲ୍ମୀକିଙ୍କ ସହିତ ତୁଳନା କରାଯାଇଛି, ସେଥିପାଇଁ ଇଏ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି।
ବାଲ୍ମୀକିଙ୍କ ସହିତ ତୁଳନା କରାଯାଇଛି ହମରକୁ, ସେଥିପାଇଁ ଜାତିବାଚକ ବିଶେଷ୍ୟ ପଦ ହେଇଗଲା। ଯଦି ସିମ୍ପଲ ସେଣ୍ଟେନ୍ସରେ ଦେଇଥାନ୍ତା ବାଲ୍ମୀକି ଏକ ଋଷି ଥିଲେ, ଏହି ବାଲ୍ମୀକି ତଳେ ଯଦି ଅଣ୍ଡରଲାଇନ୍ ହେଇଥାନ୍ତା, ତାହେଲେ ଇଏ ହେଉଛି ଗୋଟେ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ପଦ ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ହମରକୁ ବାଲ୍ମୀକି ସହିତ ତୁଳନା କରାଯାଇଛି, ସେଥିପାଇଁ ବାଲ୍ମୀକି ଏଠାରେ ଜାତିବାଚକ ବିଶେଷ୍ୟ ପଦ ହେଇଗଲା। ତ କ୍ୱେଶ୍ଚନକୁ ଦେଖିକି ଆପଣମାନେ ଆନ୍ସର କରିବେ। ବାଲ୍ମୀକି ଜାତିବାଚକ ବି ହେବ, ବାଲ୍ମୀକି ବ୍ୟକ୍ତିବାଚକ ବିଶେଷ୍ୟ ପଦ ମଧ୍ୟ ହେଇପାରିବ। ଓକେ, ତୁଳନା କାହା ସହିତ କରାଯାଉଥିଲା, ସେ ଗୋଟେ ଜାତିବାଚକ ବିଶେଷ୍ୟ ପଦ ହେଇଯିବ। କିନ୍ତୁ ବାଲ୍ମୀକି ଏକ ଋଷି ଥିଲେ, ଏଠାରେ କାହା ସହିତ ମୁଁ ତୁଳନା କରୁନି, ସିମ୍ପଲ କହିଲି ବାଲ୍ମୀକି ଏକ ଋଷି ଥିଲେ, ତାହେଲେ ଏଠାରେ ବାଲ୍ମୀକି ହେଉଛି ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ଅପସନ୍ ଏ ଗୁଣକୁ ଏଇ ସୂଚିତ କରୁନି, ଅପସନ୍ ଏ ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ସି ତ ଜାଣିଲେ କାହିଁକି ଏଲିମିନେଟ୍ ହେଲା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। କ୍ରିୟାବାଚକ ହେବ କି? ନୋ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 8 ଦେଇଛି, ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାକୁ କି ବର୍ଣ୍ଣ କୁହାଯାଏ? ଅପସନ୍ ଏ ଉଷ୍ମ, ଅପସନ୍ ବି ଅନ୍ତସ୍ଥ, ଅପସନ୍ ସି ଅନୁନାସିକ ନା ଅପସନ୍ ଡି ଅଯୋଗବାହ। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାଙ୍କୁ ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ତାହେଲେ ଅଯୋଗବାହ ବର୍ଣ୍ଣ ଗୁଡ଼ିକ କ'ଣ? ଆମର ତିନୋଟି ଅଯୋଗବାହ ବର୍ଣ୍ଣ ଅଛନ୍ତି। ଗୋଟିଏ ହେଉଛି ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଓକେ, ଏମାନେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ଏଇ ତିନୋଟି ବର୍ଣ୍ଣ। ଅପସନ୍ ଏ ଦେଖନ୍ତୁ, ଉଷ୍ମ। ଉଷ୍ମ ବର୍ଣ୍ଣ ଗୁଡ଼ିକ କ'ଣ? ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତସ ଏବଂ ହ, ଏହି ଚାରୋଟି ହେଉଛନ୍ତି ଉଷ୍ମ ବର୍ଣ୍ଣ। ଏମାନଙ୍କୁ ଉଚ୍ଚାରଣ କଲାବେଳେ ଆପଣମାନେ ଜାଣିପାରିବେ, ଉଚ୍ଚାରଣ ନିଜେ କରନ୍ତୁ, ଜାଣିପାରିବେ। ଉଷ୍ମ ବାୟୁ ନିର୍ଗତ ହୋଇଥାଏ ମୁଖ ଗହ୍ୱରରୁ। ଉଷ୍ମ ବାୟୁ ଯେହେତୁ ନିର୍ଗତ ହୋଇଥାଏ, ସେଥିପାଇଁ ଏମାନଙ୍କୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଇଥାଏ। ଅପସନ୍ ବି ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ଜ, ୟ, ର, ଳ, ଲ ଏବଂ ୱ। ଏମାନେ ହେଉଛନ୍ତି ଅନ୍ତସ୍ଥ ବର୍ଣ୍ଣ। ଏଗୁଡ଼ିକ ହେଉଛନ୍ତି ଅନ୍ତସ୍ଥ ବର୍ଣ୍ଣ। ଅପସନ୍ ସି ଦେଖନ୍ତୁ, ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କ'ଣ? ଅନୁନାସିକ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ପ୍ରତ୍ୟେକ ବର୍ଗର, ଆମର ଯେଉଁ କ, ଚ, ଟ, ତ, ପ, କଚଟ ତପ ପାଞ୍ଚଟି ବର୍ଗ ଅଛି, ସେହି ବର୍ଗର, ସେଇ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ, ପଞ୍ଚମ ବର୍ଣ୍ଣ, କ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ୱ, ବୁଝି ହେଉଛି? ୱ, ନିୟ, ଆଉ କ'ଣ? ଣ, ନ, ମ ତଥା ତା ସହିତ କ'ଣ? ତା ସହିତ ହେଉଛି ଅନୁସାର ଓ ଚନ୍ଦ୍ରବିନ୍ଦୁ। ଅନୁସାର ଓ ଚନ୍ଦ୍ରବିନ୍ଦୁର ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉନଥିବାରୁ ଏଗୁଡ଼ିକ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ତାହେଲେ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ତଥା ଅନୁସାର ଏବଂ ଚନ୍ଦ୍ରବିନ୍ଦୁକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଇଥାଏ। ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, କଣ୍ଟା ବାଡ଼ରେ ଲୁଗା ପକାଇବା, ଏହି ରୂଢ଼ିର ସଠିକ ଅର୍ଥ ବାଛ। ଅପସନ୍ ଏ, ଯେ କଥା କାମ କରେ ନାହିଁ, ଯେ କଥା କହେ କାମ କରେ ନାହିଁ। ଅପସନ୍ ବି ଅଯଥା କଳି ସୃଷ୍ଟି କରିବା ନା ଅପସନ୍ ସି ଦାୟିତ୍ୱ ନ ନେବା, ଦାୟିତ୍ୱ ନେବା ନା ଅପସନ୍ ଡି ଦାୟିତ୍ୱ ନ ନେବା। କଣ୍ଟା ବାଡ଼ରେ ଲୁଗା ପକାଇବା, ଏହି ରୂଢ଼ିର ସଠିକ ଅର୍ଥ ହେଉଛି ଅଯଥା କଳି ସୃଷ୍ଟି କରିବା। ସେଇଟା ହେଉଛି କଣ୍ଟା ବାଡ଼ରେ ଲୁଗା ପକାଇବା। ଅପସନ୍ ଏ ହେବନି, ଯେ କଥା କହେ କାମ କରେ ନାହିଁ। କୁହା ମୁଣ୍ଡା କପିଳା, ଯେ କଥା କହେ କିନ୍ତୁ କାମ କରେ ନାହିଁ, ବୁଝି ହେଉଛି। ଅପସନ୍ ସି ଦାୟିତ୍ୱ ନେବା ହେବନି କିମ୍ବା ଅପସନ୍ ଡି ଦାୟିତ୍ୱ ନ ନେବା ମଧ୍ୟ ହେବ ନାହିଁ। ଦାୟିତ୍ୱ ନ ନେବା ମାନେ କର ଛଡ଼ା। କର ଛଡ଼ା ରୂଢ଼ିର ଅର୍ଥ ହେଉଛି ଦାୟିତ୍ୱ ନ ନେବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 10 ଦେଇଛି, ଏକ ଘରିକିଆ, ଏହି ରୂଢ଼ିର ଅର୍ଥ କେଉଁଟି? ଅପସନ୍ ଏ ଯାହାର ଘରେ ଏକୁଟିଆ, ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ଏକୁଟିଆ ଘର, ଅପସନ୍ ସି ସାମାଜିକ ବାସନ୍ଦ ନା ଅପସନ୍ ଡି ଅନର୍ଥର ମୂଳ। ଏକ ଘରିକିଆ, ଏହି ରୂଢ଼ିର ସଠିକ ଅର୍ଥ ହେଉଛି ସାମାଜିକ ବାସନ୍ଦ। ଏକ ଘରେ କାହାକୁ ଏକ ଘରିକିଆ କରିଦେବା ମାନେ ସାମାଜିକ ବାସନ୍ଦ କରିବା। ଓକେ, ଅପସନ୍ ଡିରେ ଯେଉଁ ଅନର୍ଥର ମୂଳ ଦେଇଛି, ଇଏ ହେଉଛି ନାଟର ଗୋବର୍ଦ୍ଧନର ଅର୍ଥ ହେଉଛି ଅନର୍ଥର ମୂଳ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 11 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 11 ଦେଇଛି, କେଉଁ ଶବ୍ଦଟିରେ ବନାନଗତ ତ୍ରୁଟି ରହିଛି? ଅପସନ୍ ଏ ନୀଚ, ଅପସନ୍ ବି ଭୁଲ, ଅପସନ୍ ସି ଶିକାର ନା ଅପସନ୍ ଡି ଜୀବିତ। ନୀଚ ଠିକ୍ ଅଛି, ଅପସନ୍ ଡି ଜୀବିତ ମଧ୍ୟ ଠିକ୍ ଅଛି। ବର୍ଗେଜରେ ଦୀର୍ଘଇକାର, ପରେ ହର୍ଷିକାର ତ ଠିକ୍ ଅଛି। ବନାନଗତ ଅଶୁଦ୍ଧି ହେଉଛି ଭୁଲ ଗୋଟେ ବନାନଗତ ଅଶୁଦ୍ଧି ଏବଂ ସେହିପରି ଭାବରେ ଶିକାର ମଧ୍ୟ ଗୋଟେ ବନାନଗତ ଅଶୁଦ୍ଧି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି। ଅପସନ୍ ସି ମଧ୍ୟ ହେଇଯିବ। ଶିକାର କିପରି ଲେଖା ହେବା କଥା ନା ଶିକାର ତାଲବେଶରେ ହର୍ଷିକାର କାର ଲେଖା ହେବା କଥା। ସେହିପରି ଭାବରେ ଭୁଲ ଭରେ ହର୍ଷୁକାର ଲ ରହିବା କଥା, ଭୁଲରେ ଭରେ ଦୀର୍ଘକାର ଦେଇଛି। ଇଏ ହେଉଛି ବନାନଗତ ଅଶୁଦ୍ଧି, ଭୁଲ। ସେହିପରି ଭାବରେ ଶିକାର, ଅପସନ୍ ବି ସି ଉଭୟ ଦୁଇଟି ଯାକ ଠିକ୍ ଅଛନ୍ତି, ବନାନଗତ ତ୍ରୁଟି ରହିଛି ଏମାନଙ୍କଠି। ଏବେ next question, question number 12। Question number 12 ଦେଇଛି, ଗବେଷଣା ପାଇଁ ସେ ଆବଶ୍ୟକୀୟ ତଥ୍ୟ ସଂଗ୍ରହରେ ବ୍ୟସ୍ତ ଅଛନ୍ତି। ଏହି ବାକ୍ୟରେ କେଉଁ ଶବ୍ଦର ପ୍ରୟୋଗରେ ତ୍ରୁଟି ରହିଛି? ଅପସନ୍ ଏ ଆବଶ୍ୟକୀୟ, ଅପସନ୍ ବି ବ୍ୟସ୍ତ, ଅପସନ୍ ସି ଗବେଷଣା ନା ଅପସନ୍ ସି ଗବେଷଣା ନା ଅପସନ୍ ଡି ସଂଗ୍ରହରେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଆବଶ୍ୟକୀୟ। କାହିଁକି ଏହାର କରେକ୍ଟ ଆନ୍ସର ଅପସନ୍ ଏ ହେଲା? ଏହି ବାକ୍ୟରେ କେଉଁ ଶବ୍ଦର ପ୍ରୟୋଗରେ ତ୍ରୁଟି ରହିଛି? ଦେଖନ୍ତୁ, ଆବଶ୍ୟକୀୟ ହୋଇନଥାଏ। ଆପଣମାନେ ଜାଣିଥିବେ, ଆବଶ୍ୟକୀୟର ଶୁଦ୍ଧ ରୂପ ହେଉଛି ବା ଶୁଦ୍ଧ ଶବ୍ଦ ହେଉଛି ଆବଶ୍ୟକ। ଆବଶ୍ୟକ ହୋଇଥାଏ, ଆବଶ୍ୟକୀୟ ଆବଶ୍ୟକୀୟ ହୋଇନଥାଏ। ଦେଖନ୍ତୁ, କାହିଁକି ଏହି ଶବ୍ଦର ପ୍ରୟୋଗରେ ସେଣ୍ଟେନ୍ସଟିର ତ୍ରୁଟି ରହୁଛି। ଦେଖନ୍ତୁ, ଗବେଷଣା ପାଇଁ ସେ ଆବଶ୍ୟକ ତଥ୍ୟ ସଂଗ୍ରହରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଗବେଷଣା ପାଇଁ ସବୁ ପ୍ରକାର ତଥ୍ୟକୁ ସଂଗ୍ରହ କରାଯାଇଥାଏ। ସିମ୍ପଲ ଦେଇଥାନ୍ତା ଯଦି, ଗବେଷଣା ପାଇଁ ସେ ତଥ୍ୟ ସଂଗ୍ରହରେ ବ୍ୟସ୍ତ ଅଛନ୍ତି। ପ୍ରଥମେ ତଥ୍ୟ ସଂଗ୍ରହ କରାଯାଇଥାଏ ଗବେଷଣା ପାଇଁ, ତାପରେ କେଉଁଟିର ଆବଶ୍ୟକତା ରହିଛି ଏବଂ କେଉଁଟିର ଆବଶ୍ୟକତା ନାହିଁ ତାପରେ ବଛା ଯାଇଥାଏ। ବୁଝିହେଉଛି? କେଉଁ ତଥ୍ୟର ଆବଶ୍ୟକତା ରହିଛି ଏବଂ କେଉଁ ତଥ୍ୟର ଆବଶ୍ୟକତା ନାହିଁ। କିନ୍ତୁ ସେ ଯେଉଁ ଦେଇଦେଲା, ଗବେଷଣା ପାଇଁ ସେ ଆବଶ୍ୟକୀୟ ତଥ୍ୟ ସଂଗ୍ରହରେ ବ୍ୟସ୍ତ ଅଛନ୍ତି, ଆବଶ୍ୟକୀୟ ଶବ୍ଦର ପ୍ରୟୋଗରେ ବାକ୍ୟଟି ତ୍ରୁଟି ରହୁଛି। ବୁଝିହେଲା? ଯଦି ସିମ୍ପଲ ଦେଇଥାନ୍ତା, ଗବେଷଣା ପାଇଁ ସେ ତଥ୍ୟ ସଂଗ୍ରହରେ ବ୍ୟସ୍ତ ଅଛନ୍ତି, ତାହେଲେ ଠିକ୍ ହେଇଥାନ୍ତା। ଆବଶ୍ୟକୀୟ ତଥ୍ୟ ହେବନି। ଗବେଷଣା ପାଇଁ ସବୁ ପ୍ରକାର ତଥ୍ୟକୁ ସଂଗ୍ରହ କରାଯାଇଥାଏ, ତାପରେ କ'ଣ ଆବଶ୍ୟକ ଏବଂ କ'ଣ ଅନାବଶ୍ୟକ ତାପରେ ବଛା ଯାଇଥାଏ। ସୋ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଗଲା। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଗଲେ। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି, ଯାଚି କଲ୍ୟାଣ ମାଗି ଡାସ୍। ଉପଯୁକ୍ତ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ ଏ ଚିରସ୍କାର, ଅପସନ୍ ବି ସମ୍ବଳ, ଅପସନ୍ ସି ଅଳଗି ନା ଅପସନ୍ ଡି ପୁରସ୍କାର। ଇଏ ହେଉଛି ଗୋଟେ ଲୋକବାଣୀ ବା ଢଗଡ଼ମାଳି। ଓକେ, ଯାଚି କଲ୍ୟାଣ ମାଗି ଅଳଗି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯାଚି କଲ୍ୟାଣ ମାଗି ଅଳଗି। ଅଳଗିର ଅର୍ଥ ହେଉଛି ଜୁହାର ହେବା। କାହାକୁ ଯାଚିକି କଲ୍ୟାଣ ଦେବା ଏବଂ ମାଗିକି ଜୁହାର ହେବା, ବୁଝିପାରୁଛନ୍ତି ତ? ଯାଚି କଲ୍ୟାଣ ମାଗି ଅଳଗି ହେଇଯିବ। Option A B C, option A B D eliminate ହେଇଯିବେ। ଏ ଲୋକବାଣୀକୁ ଆପଣମାନେ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14। Question number 14 ଦେଇଛି, କାନ କୁହା କାହାକୁ କୁହାଯାଏ? ଏ କ୍ୱେଶ୍ଚନଟି ଅଲରେଡ଼ି ପ୍ରାକ୍ଟିସ୍ କରିସାରିଲାଣି, ଡବଲ ରିପିଟ୍ ହେଇଯାଇଛି। ଏହାର ଆନ୍ସରଟି ହେଇଯିବ ଅପସନ୍ ଡି, ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କହେ ସେ ହେଉଛି କାନକୁହା। Option A B C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 15 ଦେଇଛି, କୁଟୁମ୍ବ ସହିତ ହେଲେ କ'ଣ ହୁଏ? କୁଟୁମ୍ବ ସହିତ ଯିଏ ଅଛନ୍ତି, ଅପସନ୍ ଏ ପରିବାର, ଅପସନ୍ ବି ସା କୁଟୁମ୍ବ, ଅପସନ୍ ସି ସହଜାତନ, ଅପସନ୍ ଡି କୁ ଛାଡ଼ି ଦେଇଛି, ସୁକୁଟୁମ୍ବ କରିଦିଅନ୍ତୁ। ସୁକୁଟୁମ୍ବ, କୁଟୁମ୍ବ ସହିତ ହେଲେ ଏକ ପଦ ପ୍ରକାଶ କଲେ ହେଇଯିବ ସୁକୁଟୁମ୍ବ। ସୋ ଏହାର କରେକ୍ଟ ଆନ୍ସରଟି କରନ୍ତୁ option D. Option A B C eliminate ହେଇଯିବେ। ପରିବାର ସହିତ ଅଛନ୍ତି ଯେ ସପରିବାର। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ next question, question number 16। Question number 16 ଦେଇଛି, ଆସନ୍ତାକାଲି ମୋତେ ସେଠାକୁ ଯିବାକୁ ପଡ଼ିଥିଲା। ବାକ୍ୟଟିକୁ ସଜାଡ଼ିବାକୁ ହେଲେ କେଉଁ ଶବ୍ଦର ପରିବର୍ତ୍ତନ କରିବାକୁ ପଡ଼ିବ? ଦେଖନ୍ତୁ, ଆସନ୍ତାକାଲି ମୋତେ ସେଠାକୁ ଯିବାକୁ ପଡ଼ିବ ହବ ନା ପଡ଼ିଥିଲା ହବ? ପଡ଼ିବ ହବା କଥା। ବୁଝି ହେଉଛି? ମାନେ ଆସନ୍ତାକାଲି ମାନେ ଭବିଷ୍ୟତ କଥା କୁହାଯାଉଛି। ଆସନ୍ତାକାଲି ମାନେ ନିୟର ଫ୍ୟୁଚର ହେଇଯାଉଛି। ଆସନ୍ତାକାଲି ମୋତେ ସେଠାକୁ ଯିବାକୁ ପଡ଼ିବ, ପଡ଼ିଥିଲା ହବନି। ଯଦି ଗତକାଲି ଦେଇଥାନ୍ତା, ଗତକାଲି ମୋତେ ସେଠାକୁ ଯିବାକୁ ପଡ଼ିଥିଲା, ଗତକାଲି ଦେଇଥିଲେ, ପାଷ୍ଟ ହେଇଥିଲେ ପଡ଼ିଥିଲା ହେଇଥାନ୍ତା। କିନ୍ତୁ ଆସନ୍ତାକାଲି କଥା ଯେହେତୁ କୁହାଯାଉଛି, ନିୟର ଫ୍ୟୁଚର କଥା ଯେହେତୁ କୁହାଯାଉଛି, ସେଥିପାଇଁ ପଡ଼ିବ ହେଇଯିବ, ପଡ଼ିଥିଲା ହବନି। ତାହେଲେ କେଉଁ ଶବ୍ଦର ପରିବର୍ତ୍ତନ କରିବାକୁ ପଡ଼ିବ ନା ପଡ଼ୁଥିଲା, ପଡ଼ିଥିଲାଟା ପରିବର୍ତ୍ତନ କରିବାକୁ ପଡ଼ିବ। ତ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି, ପଡ଼ିବ ହବ, ପଡ଼ିଥିଲା ନୁହେଁ। ଅପସନ୍ ଏ ବି ଡି ଏଲିମିନେଟ୍ ହେଇଯିବେ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 17 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 17 ଦେଇଛି, ସବଳ ଶବ୍ଦର ଅର୍ଥ ବଳବାନ ହେଲେ। ଦେଖନ୍ତୁ, ଦନ୍ତସ ସବଳର ଅର୍ଥ ହେଉଛି ବଳବାନ। ତାହେଲେ ତାଲବେଶ ସବଳର ଅର୍ଥ କ'ଣ ହେବ? ଅପସନ୍ ଏ ଜଳନ୍ତର, ଅପସନ୍ ବି ପବିତ୍ର, ଅପସନ୍ ସି ଚିତ୍ରିତ ନା ଅପସନ୍ ଡି ପରାକ୍ରମ। ମନେ ରଖିନେବେ, ତାଲବେଶ ସବଳର ଅର୍ଥ ହେଉଛି ଚିତ୍ରିତ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A B D eliminate ହେଇଯିବେ। ପରେ ଦୀର୍ଘକାର ପୁତର ଅର୍ଥ ହେଉଛି ପବିତ୍ର, ପରେ ହର୍ଷୁକାର ପୁତର ଅର୍ଥ ହେଉଛି ପୁଅ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 18 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 18 ଦେଇଛି, ପୁରୋହିତଙ୍କୁ ଦକ୍ଷିଣା ଦିଅ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଏଠାରେ ରେଖାଙ୍କିତ ପଦଟି ହେଉଛି ପୁରୋହିତଙ୍କୁ। ଓକେ, ତାହେଲେ ଙ୍କୁ ଲାଗିଛି ନା, ଦ୍ୱିତୀୟ ହେବ ନହେଲେ ଚତୁର୍ଥୀ ହେବ। ପୁରୋହିତଙ୍କୁ ଦକ୍ଷିଣା ଦେବା ମାନେ କ'ଣ ଆମେ ଆଉଥରେ ପୁଣି ଫେରେଇ ଆଣିବା କି? ପୁରୋହିତଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ଦାନ କରିଥାନ୍ତି। ଯେହେତୁ ସମ୍ପୂର୍ଣ୍ଣ ରୂପେ ଆମେ ଦେଇଥାନ୍ତି, ଦକ୍ଷିଣାକୁ ସମ୍ପୂର୍ଣ୍ଣ ରୂପରେ ଦେଇଥାନ୍ତି, ସେଥିପାଇଁ ଏଠାରେ ଚତୁର୍ଥୀ ବିଭକ୍ତି ହେଇଯିବ। ଓକେ, ଦାନାର୍ଥେ ଚତୁର୍ଥୀ ବିଭକ୍ତି ହେଇଥାଏ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ।
ଏବେ କ୍ୱେଶ୍ଚନ୍ ନମ୍ବର 19 ଦେଖିବା। କ୍ୱେଶ୍ଚନ୍ ନମ୍ବର 19 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ? Option A Jagmohan Ramayana, option B Mahabharata, option C Shrimad Bhagavata ନା ଅପସନ୍ ଡି ରସଲେଖା। ଜଗନ୍ନାଥ ଦାସଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ରଚିତ ହୋଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି। ଅପସନ୍ ଏ ଦେଖନ୍ତୁ, ଜଗମୋହନ ରାମାୟଣ। ଜଗମୋହନ ରାମାୟଣକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଇଥାଏ। ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ, ଏହାକୁ କିଏ ଲେଖିଛନ୍ତି? ବଳରାମ ଦାସ ଲେଖିଛନ୍ତି। ଅପସନ୍ ବି ମହାଭାରତ। ମହାଭାରତ ହେଉଛି ଓଡ଼ିଆ ମହାଭାରତ ଆମର ସାରଳା ଦାସ ଲେଖିଛନ୍ତି, ସାରଳା ଦାସ। ଅପସନ୍ ଡି ଦେଖନ୍ତୁ, ରସଲେଖା। ରସଲେଖା ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ବୈୟାକରଣ ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟା କଲେ କ'ଣ ହେବ? ବୈୟାକରଣକୁ ବ୍ୟାଖ୍ୟା କଲେ କ'ଣ ହେଇଯିବ? ଅପସନ୍ ଏ ବ୍ୟାକରଣ ଅଧ୍ୟୟନ କରୁଥିବା ଲୋକ ହବନି। ଅପସନ୍ ବି ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରୁଥିବା ଲୋକ, ଅପସନ୍ ସି ବ୍ୟାକରଣ ଅଧ୍ୟାପନା କରାଉଥିବା ଲୋକ ନା ଅପସନ୍ ଡି ବ୍ୟାକରଣ ପଢୁଥିବା ଲୋକ। ବୈୟାକରଣର ଅର୍ଥ ସ୍ପଷ୍ଟତା ପାଇଁ ବ୍ୟାଖ୍ୟା କଲେ ହେଇଯିବ ଅପସନ୍ ବି ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରୁଥିବା ଲୋକଙ୍କୁ ବୈୟାକରଣ ବୋଲି କୁହାଯିବ। ଦେଖନ୍ତୁ, ଅର୍ଜନ ଡବଲ ଦେଇଦେଇଛି, କାଟି ଦିଅନ୍ତୁ। ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରୁଥିବା ଲୋକ ହେଉଛି ବୈୟାକରଣ। ଅପସନ୍ ସି ବ୍ୟାକରଣ ଅଧ୍ୟାପନା କରାଉଥିବା ଲୋକ ହେବନି କିମ୍ବା ଅପସନ୍ ଡି ବ୍ୟାକରଣ ପଢୁଥିବା ଲୋକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ମୋର ଯଦି ଡେଣା ଥାନ୍ତା ମୁଁ ଆକାଶରେ ଉଡ଼ିଥାନ୍ତି। ଏହା କି ପ୍ରକାରର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଜଟିଳ, ଅପସନ୍ ସି ଯୌଗିକ ନା ଅପସନ୍ ଡି ମିଶ୍ର। ଯଦି ଅଛି ନା, ମୋର ଯଦି ଡେଣା ଥାନ୍ତା ତାହେଲେ ମୁଁ ଆକାଶରେ ଉଡ଼ିଥାନ୍ତି। ଯଦି ଅଛି ମାନେ ଇଏ ହେଉଛି ଗୋଟେ ଜଟିଳ ବାକ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ସରଳ ବାକ୍ୟ ହେବନି। ସରଳ ବାକ୍ୟ ତ ଜାଣିଛନ୍ତି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯିବ। ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ସି ଯୌଗିକ ହେବନି କିମ୍ବା ଅପସନ୍ ଡି ମିଶ୍ର ମଧ୍ୟ ହେବ ନାହିଁ। ଯୌଗିକ ହେଉଛି ଅ ଏବଂ ମାତ୍ର କିନ୍ତୁ ଥିବା ସହିତ ଯଦି ସେହି ବାକ୍ୟରେ ଦୁଇଟି ସମାପିକା କ୍ରିୟା ଥାଏ, ଦୁଇଟି କ୍ରିୟାପଦ ରହିଥାଏ, ତାହେଲେ ତାକୁ ଯୌଗିକ ବାକ୍ୟ ବୋଲି କୁହାଯିବ। ଯଦି ଅ ଏବଂ ମାତ୍ର ସହିତ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲା, ତାହେଲେ ତାକୁ ଆପଣମାନେ ସରଳ ବାକ୍ୟ ବୋଲି କହିବେ। ମିଶ୍ର ବାକ୍ୟ ହେଉଛି ସମସ୍ତ ପ୍ରକାର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 22 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 22 ଦେଇଛି, ଚରଟି ପୋଲିସ କର୍ତ୍ତୃକ ଧରା ହେଲା। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ରେଖାଙ୍କିତ ପଦଟି ଦେଇଛି କର୍ତ୍ତୃକ। ଦେଖନ୍ତୁ, ହେତୁବୋଧକ, ଭାବବାଚକ, ନିଶ୍ଚୟବୋଧକ ନା ବିଭକ୍ତି ସୂଚକ। ଚରଟି ପୋଲିସ କର୍ତ୍ତୃକ ଧରା ହେଲା ମାନେ ପୋଲିସ ଦ୍ୱାରା ଧରା ହେଲା। କର୍ତ୍ତୃକ ମାନେ ଦ୍ୱାରା, ପୋଲିସ ଦ୍ୱାରା ଧରା ହେଲା। ତାହେଲେ ଦ୍ୱାରା ଅଛି ମାନେ କ'ଣ? ବିଭକ୍ତି ସୂଚକ ଅବ୍ୟୟପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତିର ଚିହ୍ନ ହେଇଥାଏ ନା, ସେଥିପାଇଁ ଇଏ ହେଉଛି ଗୋଟେ ବିଭକ୍ତି ସୂଚକ ଅବ୍ୟୟପଦ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 23 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 23 ଦେଇଛି, ଘୋର ବିପଦରେ ପଡ଼ିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ଅପସନ୍ ଏ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା, ଅପସନ୍ ବି ହାତ ଶଙ୍ଖା ଦର୍ପଣ, ଅପସନ୍ ସି ହରଡ଼ ଘଣାରେ ପଡ଼ିବା ନା ଅପସନ୍ ଡି ହାତାହାତି ହେବା। ଘୋର ବିପଦରେ ପଡ଼ିବା ଏହି ଅର୍ଥ ପ୍ରକାଶ କରୁଥିବା ସଠିକ ରୂଢ଼ିଟି ହେଉଛି ଅପସନ୍ ଡି ହରଡ଼ ଘଣାରେ ପଡ଼ିବା। ସେଟା ହେଉଛି ଘୋର ବିପଦରେ ପଡ଼ିବା। ଅପସନ୍ ଏ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ହେବନି। ସବୁଆଡ଼େ ବ୍ୟାପିଯିବା, ଖବର ସବୁଆଡ଼େ ବ୍ୟାପିଯିବା, ସେଟା ହେଉଛି ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା। ଅପସନ୍ ସି ହାତ ଶଙ୍ଖା ଦର୍ପଣ ହେବନି। ହାତ ଶଙ୍ଖା ଦର୍ପଣର ଅର୍ଥ ହେଉଛି ସୁଖମୟ ଦାମ୍ପତ୍ୟ ଜୀବନ। ଅପସନ୍ ଡି ହାତାହାତି ହେବା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 24 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 24 ଦେଇଛି, ଠଣ ଠଣ କି ପ୍ରକାରର ଅବ୍ୟୟ? ଅପସନ୍ ଏ ସମତି ସୂଚକ ଅବ୍ୟୟ, ଅପସନ୍ ବି ବିକଳ୍ପାର୍ଥକ ଅବ୍ୟୟ, ଅପସନ୍ ସି ଶବ୍ଦାନୁକାରୀ ଅବ୍ୟୟ ନା ଅପସନ୍ ଡି ବିଭକ୍ତି ସୂଚକ ଅବ୍ୟୟ। ଠଣ ଠଣ ହେଉଛି ଗୋଟିଏ ଶବ୍ଦାନୁକାରୀ ଅବ୍ୟୟ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ସମତି ସୂଚକ ଅବ୍ୟୟ ପଦ ହେବନି, ବିକଳ୍ପାର୍ଥକ ଅବ୍ୟୟ ହେବନି କିମ୍ବା ଅପସନ୍ ଡି ବିଭକ୍ତି ସୂଚକ ଅବ୍ୟୟ ପଦ ମଧ୍ୟ ହେବ ନାହିଁ। ଶବ୍ଦାନୁକାରୀ ବା ଧ୍ୱନାନୁକାରୀ ଅବ୍ୟୟ ମୁଁ ଅଲରେଡ଼ି କ୍ୱେଶ୍ଚନ ନମ୍ବର 1ରେ ଆପଣମାନଙ୍କୁ କହିସାରିଛି। ଧ୍ୱନି ବା ଶବ୍ଦର ଅନୁସାରେ ଗଠିତ ହୋଇଥିବା ଅବ୍ୟୟ ପଦକୁ ଶବ୍ଦାନୁକାରୀ ବା ଧ୍ୱନାନୁକାରୀ ଅବ୍ୟୟ ପଦ ବୋଲି କୁହାଯାଏ। ଠଣ ଠଣ ବୁଝି ହେଉଛି? ସେଥିପାଇଁ ଠଣ ଠଣ ହେଉଛି ଗୋଟେ ଧ୍ୱନି ବା ଶବ୍ଦକୁ ସୂଚିତ କରୁଛି, ସେଥିପାଇଁ ଶବ୍ଦାନୁକାରୀ ଅବ୍ୟୟ ପଦ ହେଇଗଲା। ସମତି ସୂଚକ ଅବ୍ୟୟ ପଦ ତ ହବନି, ସମତି ପ୍ରଦାନ ହଉନି। ବିକଳ୍ପାର୍ଥକ ଅବ୍ୟୟ ବି କହିସାରିଛି ଆପଣମାନଙ୍କୁ। ବିଭକ୍ତି ସୂଚକ ଅବ୍ୟୟ ପଦ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ପାଣି ଛଡ଼ାଇବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଆଶା ନ ରଖିବା, ଅପସନ୍ ବି ସମକକ୍ଷ ନ ହେବା, ଅପସନ୍ ସି ପୂଜା କରିବା ନା ଅପସନ୍ ଡି ଗାଧୋଇବା। ପାଣି ଛଡ଼ାଇବା ଏହି ରୂଢ଼ିଟିର ସଠିକ ଅର୍ଥ ହେଇଯିବ ଆଶା ନ ରଖିବା, ସେଇଟା ହେଉଛି ପାଣି ଛଡ଼ାଇବା।
Option B, C, D eliminate ହେଇଯିବେ। ସମକକ୍ଷ ନ ହେବା, ଇଏ ହେବନି। ପୂଜା କରିବା ହେବନି କିମ୍ବା ଗାଧୋଇବା ମଧ୍ୟ ହେବ ନାହିଁ। ପାଣି ଛଡ଼ାଇବା ମାନେ ଆଶା ନ ରଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 26 ଦେଇଛି, ନିରାପଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଅପସନ୍ ଏ ଆପଦ, ଅପସନ୍ ବି ନିର୍ବିଘ୍ନ, ଅପସନ୍ ବି ନିର୍ବିଘ୍ନ, ଅପସନ୍ ସି ସମ୍ପଦ ନା ଅପସନ୍ ଡି ପ୍ରବାଦ। ନିରାପଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ଏ ଆପଦ। ଆପଦ, ନିରାପଦ। Okay, option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 27 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 27 ଦେଇଛି, ଶୋଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକପଦୀକରଣ ଏକ୍ଜାମରେ ଆସୁଛି, ସୋ ପ୍ଲିଜ୍ ମନ ଦେଇକି ଟିକେ ସବୁ କ୍ୱେଶ୍ଚନକୁ ଦେଖନ୍ତୁ। ଶୋଇବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ଏ ଶିଷ ଇଚ୍ଛା। ଅପସନ୍ ଏ ଜିଜ୍ଞାସା ହେବନି, ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛାକୁ ଜିଜ୍ଞାସା ବୋଲି କୁହାଯାଇଥାଏ। ଅପସନ୍ ସି ଶୁଶ୍ରୂଷା ହେବନି, ଶୁଣିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ଶୁଶ୍ରୂଷା ହେଇଥାଏ। ସେହିପରି ଭାବରେ ଅପସନ୍ ଡି ମୁମୁକ୍ଷା ମଧ୍ୟ ହେବ ନାହିଁ, ମୁକ୍ତି ପାଇବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ମୁମୁକ୍ଷା ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 28 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 28 ଦେଇଛି, ବୀର ଶବ୍ଦର ବିପରୀତ କ'ଣ? ଅପସନ୍ ଏ ଅବୀର, ଅପସନ୍ ବି ଅବୀର, ଅପସନ୍ ସି ସାହସୀ ନା ଅପସନ୍ ଡି ଭୀରୁ। ବୀର ଶବ୍ଦର ବିପରୀତ ଶବ୍ଦ ହେଇଯିବ ଅପସନ୍ ଡି ଭୀରୁ। ବୀର ହେଉଛି ସାହସୀ, ତାର ବିପରୀତ କ'ଣ ହେଇଯିବ? ଭୀରୁ। ଅପସନ୍ ଏ, ବି, ସି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 29 ଦେଇଛି, ମୁହଁ ଉପରକୁ ହେବା ଉକ୍ତ ରୂଢ଼ିଟିର ଉପଯୁକ୍ତ ଅର୍ଥ ଦର୍ଶାଅ। ଅପସନ୍ ଏ କାହାକୁ ମାନିବା, ଅପସନ୍ ବି କାହାକୁ ଖାତିର ନ କରିବା, ଅପସନ୍ ସି କାହାକୁ ଖାତିର କରିବା ନା ଅପସନ୍ ଡି ଅପମାନିତ ହେବା। ମୁହଁ ଉପରକୁ ହେବା ରୂଢ଼ିର ଉପଯୁକ୍ତ ଅର୍ଥ ହେଇଯିବ ଅପସନ୍ ବି କାହାକୁ ଖାତିର ନ କରିବା, ସେଟା ହେଉଛି ମୁହଁ ଉପରକୁ ହେବା। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ଆପଣମାନେ ଘରେ ମଧ୍ୟ ଶୁଣିଥିବେ, ତୁ କ'ଣ ବାପାଙ୍କ ସହିତ ମୁହଁ ଉଠେଇକି କଥାବାର୍ତ୍ତା କରୁଛୁ, ମାନେ ଖାତିର ନ କରିକି କ'ଣ ପାଇଁ କଥାବାର୍ତ୍ତା କରୁଛୁ, ବୁଝି ହେଉଛି ତ? ମୁହଁ ଉପରକୁ ହେବା ରୂଢ଼ିର ଅର୍ଥ ହେଉଛି କାହାକୁ ଖାତିର ନ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 30। Question number 30 ଦେଇଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟର ଉଦାହରଣ? ଅପସନ୍ ଏ ଯଦ୍ୟପି, ଅପସନ୍ ବି ଏହି କ୍ଷଣି, ଅପସନ୍ ସି ସୁତରାଂ ନା ଅପସନ୍ ଡି ଆଜ୍ଞା। ହେତୁବୋଧକ ଅବ୍ୟୟ ପଦର ଉଦାହରଣ ହେଇଯିବ ଅପସନ୍ ବି ସୁତରାଂ ହେଉଛି ଏକ ହେତୁବୋଧକ ଅବ୍ୟୟ ପଦର ଏକ୍ଜାମ୍ପଲ, ଉଦାହରଣ। ଅପସନ୍ ଏ ଯଦ୍ୟପି, ଯଦ୍ୟପି ହେଉଛି ସମ୍ଭାବନା ସୂଚକ ଅବ୍ୟୟ ପଦ। ଅପସନ୍ ବି ଏହି କ୍ଷଣି, ତୁ ଏହି କ୍ଷଣି ଏଠାକୁ ଆସ, ବୁଝି ହେଉଛି? ମାନେ ଏଇ ଟାଇମରେ, ଏଇ ସାଙ୍ଗେ ସାଙ୍ଗେ ତୁ ଏଠାକୁ ଆସ, ଏହି କ୍ଷଣି। ତାହେଲେ କ'ଣ ହେଇଯିବ ନା କାଳ ସୂଚକ ବା ସମୟ ସୂଚକ ଅବ୍ୟୟ। ଅପସନ୍ ଡି ଦେଖନ୍ତୁ ଆଜ୍ଞା। ଆଜ୍ଞା କି ପ୍ରକାର ଅବ୍ୟୟ ପଦ ହେଇଯିବ? ଆଜ୍ଞା ହେଉଛି ସମ୍ମତି ସୂଚକ ଅବ୍ୟୟ। ଆପଣମାନଙ୍କୁ କେହି ଜଣେ ବଡ଼ ଲୋକ ଡାକିଲେ ଆପଣମାନେ କ'ଣ କହିଥାନ୍ତି? ଆଜ୍ଞା ଯାଉଛି, ବୁଝିହେଉଛି? ତାହେଲେ ସମ୍ମତି ପ୍ରଦାନ କରିକି ଆଜ୍ଞା ବୋଲି କହିଥାନ୍ତି। ସେଥିପାଇଁ ଆଜ୍ଞା ହେଉଛି ଗୋଟେ ସମ୍ମତି ସୂଚକ ଅବ୍ୟୟ ପଦ ହୋଇଗଲା, କିନ୍ତୁ ସୁତରାଂ ହେଉଛି ଗୋଟେ ହେତୁ ଅବ୍ୟୟର ଉଦାହରଣ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଆଜିର ମକ୍ ଟେଷ୍ଟ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ ଓ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯିବ ଏବଂ କ୍ଲାସ୍ଟିକୁ ଆପଣମାନେ ଠିକ୍ ଟାଇମ୍ରେ ଦେଖିପାରିବେ। ଏ ମକ୍ ଟେଷ୍ଟ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। Okay, thank you.